ଆଦିବାସୀ ଅଞ୍ଚଳର ଶିକ୍ଷାର ମାନବୃଦ୍ଧି ପାଇଁ ପଦକ୍ଷେପ। ମାଲକାନଗିରି ଜିଲ୍ଲାର ମାଓବାଦୀ ଅଧ୍ୟୁଷିତ କାଲିମେଳା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗପାଲି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଉନ୍ମାଦନା ସୃଷ୍ଟି ହେବାରେ ଲାଗିଛି। ଦୀର୍ଘ ବର୍ଷ ଧରି ଶିକ୍ଷୟିତ୍ରୀ ଅନିତାରାଣୀ ପଣ୍ଡା ପିଲାଙ୍କ ଗହଣରେ ରହି ଅବସର ସମୟରେ ଗୀତ, ନୃତ୍ୟ, ଖେଳକୁଦ ଓ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ମନରେ ଭିନ୍ନ ଏକ ପ୍ରଭାବ ବିସ୍ତାର କରିଥିବା ଯୋଗୁଁ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ପ୍ରଧାନ ଶିକ୍ଷକ ଶ୍ୟାମପ୍ରସାଦ ମଣ୍ଡଳ, କେଶବ ସରକାର, ସୁଶାନ୍ତ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଶିକ୍ଷା ସହିତ ଅନ୍ୟାନ୍ୟ ଜ୍ଞାନକୌଶଳ ପିଲାମାନଙ୍କୁ ଯୋଗାଇ ଦେଉଥିବା ଜଣାପଡ଼ିଛି। 1971 ମସିହାଠାରୁ ସ୍ଥାପିତ ଏହି ସ୍କୁଲରେ ଆଖପାଖ ପାଞ୍ଚଟି ପଞ୍ଚାୟତର ପ୍ରାୟ 194 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଜଣାପଡ଼ିଛି।